ଭାଇରାଲ ହେଉଛି ମୋହନଙ୍କ ଅସଲ ରୂପର ପୁରୁଣା ଭିଡ଼ିଓ, ବଡ଼ ଚିନ୍ତାରେ ବିଜେପି। ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ସୂତା ବାନ୍ଧି ନଚାଉଛନ୍ତି ତାମିଲ, ବିହାରୀ, ଗୁଜରାଟୀ। ଓଡ଼ିଶାରୁ ଝାଡ଼ଖଣ୍ଡ ପୁଣି ଛତିଶଗଡ଼ର ଖବର ରଖି ଖୁବ୍ ଗର୍ଜିଥିଲେ ମୋହନ। ଲୋକଙ୍କ ପାଇଁ ସରକାରଙ୍କୁ ରାଜରାସ୍ତାରେ ଘୋଷାରି ଦେବା ଲୋକ ଏବେ ନିଜେ ଲୋକଙ୍କ ସରକାର। ବିରୋଧୀ ବେଳେ ଲଗାମ ନଥିଲା, ଏବେ ମୋହନ ମାଝୀଙ୍କୁ କିଏ ସର୍କସ କଣ୍ଢେଇ କଲା?
ଆଜ୍ଞା, ମଣିଷକୁ ଏଠି ମାନେ ମଣିଷ ମରା ହଉଛି ଆଜ୍ଞା, ଲୋକମାନେ
କ'ଣ ଆମକୁ ଭୁଆ ବୁଲଉଛନ୍ତି?
ଭୋଟ ଦେବା ପାଇଁ ଆମେ ପିଲାଙ୍କୁ ଛାଡ଼ିବୁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସେତେବେଳେ ସରକାରରେ ନଥାଇ ମଧ୍ୟ ଜଣେ ବିଧାୟକ ହିସାବରେ, ସାଧାରଣ ନେତାଟିଏ ହିସାବରେ ଯିଏ ସରକାରଙ୍କୁ ରାଜରାସ୍ତାରେ ଘୋଷାରି ପକାଉଥିଲା, ଏବେ ସେ ସର୍କସର କଣ୍ଢେଇ ଭଳି କେମିତି ଉଠବସ ହେଉଛି, ଏନେଇ ଦ୍ୱନ୍ଦ୍ୱରେ କେଉଁଝରବାସୀ। କେବଳ କେଉଁଝରବାସୀ ନୁହେଁ, ସାରା ରାଜ୍ୟ ଏବେ ଚିନ୍ତାରେ ପଡ଼ିଯାଇଛି ଯେ ଆମେ ଯାହାକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବି ଖୁସି ହେଉଥିଲୁ, ସେ ଆଜି ସର୍କସର କଣ୍ଢେଇ କେମିତି ପାଲଟିଗଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ମୋହନ ମାଝୀଙ୍କର ସେ ପୁରୁଣା ଭିଡ଼ିଓ ଉପରେ।
ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ? ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ
ତେବେ ଭିଡ଼ିଓ ପୋଷ୍ଟ କରାଯାଇ ଲେଖାଯାଇଛି, ଦରଦୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ନିଜର କଥା ରଖନ୍ତୁ, ନହେଲେ ସମସ୍ତେ ଭାବିବେ ଯେମିତି କୋଟା ପାଇଁ ମହିଳାଙ୍କୁ ସରପଞ୍ଚ କି ୱାର୍ଡ ମେମ୍ବର ଭାବରେ ନିର୍ବାଚନରେ ଛିଡ଼ା କରାଇ ସମସ୍ତ ଦାୟିତ୍ୱ ଓ କାର୍ଯ୍ୟ ତାଙ୍କର ସ୍ୱାମୀ କିମ୍ବା ସେଠାକାର ପୁରୁଷ ତୁଲାଇଥାନ୍ତି, ସେପରି ଆମ ମୁଖ୍ୟମନ୍ତ୍ରୀ ଡମି ମୁଖ୍ୟମନ୍ତ୍ରୀ, କୌଣସି କ୍ଷମତା ତାଙ୍କର ନାହିଁ।
ଏ ଡବଲ ଇଞ୍ଜିନ ସରକାର କୌଣସି କଥା ହିଁ ଆମକୁ ଶୁଣୁନାହାନ୍ତି।
ଯୋଉ ଯୋଉ ଜୋନରେ ଇଲେକ୍ସନ ହବ, ସେଇ ସେଇ ଜୋନରେ ଆଣିବୁ। ଏଇଠି ପିଲାଙ୍କୁ ବସେଇକି ଆମେ ମିଟିଂ କରିବୁ ବସେ, କିନ୍ତୁ ଭୋଟ ଦେବା ପାଇଁ ଆମେ ପିଲାଙ୍କୁ ଛାଡ଼ିବୁ।
ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଅନେକ ଲୋକ ନିଜର ରୁଚି ରଖିଛନ୍ତି ଆଉ ମତ ମଧ୍ୟ ଦେଇଛନ୍ତି। ଜଣେ ଲେଖିଛନ୍ତି, କହିବାଟା ସହଜ, କରିବା ବେଳେ କୁଆଡ଼େ ଗଲେ? ତ ଅନ୍ୟ ଜଣେ ଲେଖିଛନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିବେ, ଏହା ହିଁ ବିଶ୍ୱାସ। ମୋହନ ଭାଇ କ'ଣ ଜାଣିଥିଲା କି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି? ସେଥିପାଇଁ ବିରୋଧୀ ଦଳରେ ଥିଲାବେଳେ ପାଟିରୁ ବାହାରିଗଲା। ଏବେ କିନ୍ତୁ ଏହା ସମ୍ଭବପର ଲାଗୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ବିନମ୍ର ନିବେଦନ, ଅତିଶୀଘ୍ର ସମାଧାନର ବାଟ କାଢ଼ନ୍ତୁ ଏବଂ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ସବୁକିଛି ମିଛ, ସାମାନ୍ୟ ହୋମଗାର୍ଡମାନଙ୍କ ପରିବାର କଥା ବୁଝିପାରିଲେ ନାହିଁ। ଏ ଡବଲ ଇଞ୍ଜିନର ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଛଡ଼ା ଅନ୍ୟ କିଛି କରିପାରିବ ନାହିଁ ବୋଲି ଅନେକ ଲୋକ ମଧ୍ୟ ମତ ରଖିଛନ୍ତି।
ଓଡ଼ିଶାର ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଲାଗୁଛି। ମୋତେ ଲଜ୍ଜା ଲାଗୁଛି। ମୁଁ ଗୋଟେ ଓଡ଼ିଶାର ନାଗରିକ ନା ଆମେ କ'ଣ, ମୁଁ କିଛି ବୁଝିପାରୁନି। ଏମାନେ କ'ଣ ଆମକୁ ଭୁଆ ବୁଲଉଛନ୍ତି?
ତେବେ ଏଥିସହିତ ଅନେକ ଅଶ୍ଳୀଳ ମନ୍ତବ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମ ପକ୍ଷରେ ରଖିବା ସମ୍ଭବ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ତାମିଲ, ବିହାରୀ, ଗୁଜୁରାଟୀ କେମିତି ଶାସନ କରୁଛନ୍ତି। ଅମିତ ଶାହା, ମୋଦିଙ୍କ ଇସାରାରେ ଉଠ ବସ ହେଉଛନ୍ତି ମୋହନ ମାଝୀ, ଯାହାଙ୍କର ନିଜର ଅସ୍ତିତ୍ୱ, ନିଜର ମନ୍ତବ୍ୟ କିଛି ନାହିଁ ବୋଲି ଯେଉଁ ଲୋକେ କହୁଛନ୍ତି, ତାହା କେତେ ଦୂର ଯଥାର୍ଥ? କ'ଣ ସତରେ ମୋହନ ମାଝୀଙ୍କୁ ଡମି ମୁଖ୍ୟମନ୍ତ୍ରୀ କରି ଅସଲ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ସାଜିଛନ୍ତି କି? ଅସଲ ମୁଖ୍ୟମନ୍ତ୍ରୀ ମନମୋହନ ସାମଲ ନା ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡ଼ଙ୍ଗୀ ନା ସୁରେଶ ପୂଜାରୀ ନା ପୃଥ୍ୱୀରାଜ ହରିଚନ୍ଦନ ନା ନିଜକୁ ସବୁବେଳେ ଏକଚାଟିଆ ଶାସନର ସେନାନାୟକ ଭାବୁଥିବା ଜୟନାରାୟଣ ମିଶ୍ର? ପ୍ରକୃତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଏନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଜନତା। ତେବେ ଦର୍ଶକ ବନ୍ଧୁ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ସମସ୍ତଙ୍କୁ ଜଣାଥିଲେ ବି ଏ ପ୍ରଶ୍ନ ଉଠିବାର କାରଣ ହେଉଛି ଲୋକଙ୍କର ସମସ୍ୟା। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଏତେ ଭୟ କାହିଁକି କରୁଛନ୍ତି? ତାଙ୍କର ନିଜର ସ୍ୱତନ୍ତ୍ର ମନ୍ତବ୍ୟ କାହିଁକି ରହୁନି? ସ୍ୱତନ୍ତ୍ର ଉପସ୍ଥାପନା କାହିଁକି ରହୁନି? ଆରମ୍ଭରେ ଯେଉଁ ଆକ୍ସନ ମୋଡର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳୁଥିଲା, ଏବେ କାହିଁକି ସେ ଶିଥିଳି ଯାଇଛନ୍ତି, ଏନେ ଉଠୁଛି ପ୍ରଶ୍ନ। ତେବେ ଭାଇରାଲ ହେଉଥିବା ଏ ପୁରୁଣା ଭିଡ଼ିଓକୁ ନେଇ ଏବେ ବଡ଼ ଚିନ୍ତାରେ ପଡ଼ିଯାଇଛି ବିଜେପି। ସେତେବେଳେ ବିରୋଧୀ ଦଳର ନେତା ହିସାବରେ ବିଜେପି ମୋହନ ମାଝୀଙ୍କୁ ଅସ୍ତ୍ର କରୁଥିଲା ବିଜେଡି ସରକାରଙ୍କୁ ଟାର୍ଗେଟ କରିବା ପାଇଁ। ଆଉ ଏବେ ସେଇ ପୁରୁଣା ଭିଡ଼ିଓ ହିଁ ବିଜେପି ପାଇଁ କାଳ ହୋଇଛି ବୋଲି କୁହାଯାଉଛି। ମୋହନ ମାଝୀଙ୍କର ଅନେକ ପୁରୁଣା ଭିଡ଼ିଓକୁ ନେଇ ଏବେ ବିରୋଧୀ କଟାକ୍ଷ କରୁଥିବା ବେଳେ ସାଧାରଣ ଲୋକ ମଧ୍ୟ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କର ପରିପକ୍ୱତା ଏବଂ ତାଙ୍କର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ତାଙ୍କୁ ଏକ ଡମି ମୁଖ୍ୟମନ୍ତ୍ରୀ ଭାବରେ ୟୁଜ୍ କରାଯାଉଛି ବୋଲି କହୁଛନ୍ତି। ଜଣେ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ସୂତା ବାନ୍ଧି ତାମିଲ, ଗୁଜୁରାଟୀ ଏବଂ ବିହାରୀମାନେ ଶାସନ କରୁଛନ୍ତି ବୋଲି କୁହାଯାଉଛି। ବେପାରୀମାନଙ୍କ ହାତରେ ଓଡ଼ିଶାକୁ ଟେକି ଦିଆଯାଉଛି ବୋଲି ଚର୍ଚ୍ଚା କରାଯାଉଛି।
ତମେ ଚାହୁଁଛ ଆମେ ମରିଯାଉ ଖାଇବାକୁ ନ ପାଇକିରି? ଉପସ୍ଥିତ ହେଇକିରି କିଛି ଗୋଟେ ସାନ୍ତ୍ୱନା ଦେଇକି ଆମକୁ କୁହ।
ଓଡ଼ିଶାର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ନେତା ସମସ୍ତେ ଏବେ ଯେମିତି ନୀରବ ଦ୍ରଷ୍ଟା ପାଲଟି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବ? ଗତ